ହ୍ୟାଲୋ ଭିଉଅର୍ସ, ନମସ୍କାର। Ruchi and Frozit presents Taste the Best, supported by Om Leisure Group of Hotels and Resorts ର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆମେ ଯେମିତି ସବୁବେଳେ କରିଥାଉ, ଗୋଟେ ହେଲା ଭେଜିଟେରିଆନ୍ ଅଲ୍ଟରନେଟିଭ୍, ଗୋଟେ ହେଲା ନନ୍ ଭେଜିଟେରିଆନ୍ ଅଲ୍ଟରନେଟିଭ୍। ତ ଆଜିର ଏପିସୋଡରେ ବି ସେମ୍ ହେବାକୁ ଯାଉଛି। ଗୋଟେ ହେଲା ମାଲପୁଆ, ଆଉ ଗୋଟେ ହେବାକୁ ଯାଉଛି ଚିକେନ୍ ଉପରେ ଡିଶ୍। ତ ମୁଁ ଏକ୍ଜାକ୍ଟଲି ତ ଜାଣିନି କ'ଣ ହେବାକୁ ଯାଉଛି, but I can assure you କି ଦୁଇଟାକ ରେସିପିଜ୍ ବହୁତ ହି yummy, delicious, at the same time interesting ବି ହେବାକୁ ଯାଉଛି। ତ ୱିଦାଉଟ୍ ଫର୍ଦର ଏଡୁ ଆମେ ଯିବା ଶେଫ୍ଙ୍କ ପାଖକୁ, ତାଙ୍କୁ ଜାଣିନେବା କି ଆଜିର ଦୁଇଟା ରେସିପିଜ୍ କ'ଣ ହେବାକୁ ଯାଉଛି। And I am damn sure ଦୁଇଟାକ ରେସିପିଜ୍ ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ହି ୟୁନିକ୍ ଆଉ at the same time healthy ହେବାକୁ ଯାଉଛି। So come on, let's go and find out. ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଓମ୍ ଲିଜର ହୋଟେଲ ଭୁବନେଶ୍ୱରରେ, ଆଉ ଆମ ସହିତ ଅଛନ୍ତି chef Manoj. Welcome to the show, chef. Chef, ଆଜିର ଦୁଇଟା ୟୁନିକ୍ ରେସିପିଜ୍ କ'ଣ ହେବାକୁ ଯାଉଛି?
ଆଜି ଗୋଟେ କରିବା ଇଣ୍ଡିଆନ୍ ଚିକେନ୍ ଅଜମେରୀ, ଆଉ ଗୋଟେ ଯେମିତି ଆମର ମାଲପୁଆ।
ମାଲପୁଆ। ତାହେଲେ ଆମେ ଫର୍ଷ୍ଟ ନନଭେଜ୍ ଆଇଟମଟା କରିବା, ଚିକେନ୍ ଅଜମେରୀ। ତା ପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର?
ତା ପାଇଁକି ଆମର ମେନଲି ଚିକେନ୍, ତା ପାଇଁ ginger garlic paste, whole ଗରମ ମସଲା, କୋରିଏଣ୍ଡର ଲିଭ୍, ମିଣ୍ଟ ଲିଭ୍, ତାପରେ ଆମର ଅଜୱାନି, ଗରମ ମସଲା, ସଲ୍ଟ, ସୁଗାର, ଆମର ଓନିଅନ୍ ଆଉ କାଜୁ paste, red chilli powder, Kashmiri chilli, ଆଉ ଆମର ଧନିଆ ପାଉଡ଼ର, ତେଜପତ୍ର ଆଉ କଞ୍ଚା ଲଙ୍କା।
ଆଜ୍ଞା, ତାହେଲେ ବେସିକାଲି ଇଣ୍ଡିଆନ୍ ସ୍ପାଇସେସ୍ ହିଁ ଅଛି। ତାହେଲେ ପ୍ରଥମ ଷ୍ଟେପ୍ କ'ଣ ରହିବ ଶେଫ୍?
ଆଗ ଚିକେନଟାକୁ ମ୍ୟାରିନେସନ୍ କରି ରଖିବା।
ଶେଫ୍, ଏଇଠି ଆପଣ ବୋନଲେସ୍ ଚିକେନ୍ ନେଇ?
ହଁ, ବୋନଲେସ୍, ବୋନ୍ ନେଲେ ହେବ।
ବୋନ୍ ନେଲେ ବି?
ହଁ, ଆମେ ବୋନଲେସ୍ ନେଇଛୁ। ବୋନଲେସ୍ଟା ନେଲେ ଟିକେ ଜଲ୍ଦି ହେଇଯିବ।
କେତେ ପୋର୍ସନ୍ କରିଛନ୍ତି ଶେଫ୍ ଆଜି? ଚିକେନ୍ କେତେ ନେଇଛନ୍ତି?
ଏଇଟା ଆମର ପାଖାପାଖି 300ରୁ 400 ଗ୍ରାମ ଚିକେନ୍।
300ରୁ 400।
ଦୁଇ ପ୍ଲେଟ୍ ଆରାମରେ ହେବ। ଆମର ମଷ୍ଟର୍ଡ଼ ଅଏଲ୍।
ଆମେ ମ୍ୟାରିନେସନଟା ଖାଲି ମଷ୍ଟର୍ଡ ଅଏଲରେ କରୁଛେ ଶେଫ୍?
ହଁ, କେବଳ ମ୍ୟାରିନେସନଟା।
ଆଚ୍ଛା, ନହେଲେ କୁକିଂ ପ୍ରୋସିଜରଟା ଆମର ରିଫାଇଣ୍ଡ ଅଏଲ୍?
ହଁ। Salt, ginger garlic paste.
Chef, as usual ଯେମିତି ଆମର ଜିଞ୍ଜର ଟିକେ କମ୍, ଗାର୍ଲିକ୍ ଟିକେ ଅଧିକା ଥାଏ, ସେମିତି ହେଇଛି।
ଲେମନ୍ ଟିକେ ଦେବା। ତାପରେ ଆଉ ଦହି।
ଶେଫ୍, ଆମେ ଏଥିରେ ଲେମନ୍ ବି ୟୁଜ୍ କଲେ, ତାପରେ ଦହି ବି ୟୁଜ୍ କଲେ, ତ ବେଶୀ କିଛି ଖଟା ହେଇଯିବାର ଚାନ୍ସ ନାହିଁ?
ଖଟା ହେବନି। ଆମର ଯେମିତି ଆମର ତନ୍ଦୁର ଚିକେନ୍ କି ଚିକେନ୍ ତାର ଡିଟୋ ଏଇ ମ୍ୟାରିନେସନଟା ସେଇଆ। ତାପରେ ଆମର ରେଡ୍ ଚିଲି ପାଉଡ଼ର।
ଶେଫ୍, ଦୁଇଟାକ ରେଡ୍ ଚିଲି ପାଉଡର ଅଛି, ଗୋଟେ ତାର ସ୍ପାଇସିନେସ୍ ପାଇଁ।
ଗୋଟେ କାଶ୍ମୀର ଚିଲି ଅଛି। ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା।
ସବୁଥିରୁ ଆମେ ଗୋଟେ କି ଅଧା ଟିସ୍ପୁନ୍ ହିଁ ନେଉଛେ। ଶେଫ୍, କେତେ ଦେର ରଖିବାକୁ ପଡ଼ିବ ଚିକେନ୍ ମ୍ୟାରିନେସନ୍ କରିକି?
ୟାକୁ ହାଫ୍ ଆନ୍ ଆୱାର ରଖିବାକୁ ପଡ଼ିବ।
ବୋନଲେସ୍ ନେଲେ ବି ଶେଫ୍ ଆମେ ହାଫ୍ ଆନ୍ ଆୱାର ରଖିବା ନା ୱିଥ୍ ବୋନ୍ ନେଲେ ବି?
ବୋନ୍ ନିଅନ୍ତୁ, ବୋନଲେସ୍ ନିଅନ୍ତୁ, ହାଫ୍ ଆନ୍ ଆୱାର ରଖିବେ। ଟିକେ ଅଜୱାଣି ପକାଇବା।
ଶେଫ୍, ଏଇ ଯେଉଁ ଆପଣ କରୁଛନ୍ତି ଚିକେନ୍ ଅଜମେରୀ, ଏଇଟା କିଛି ସେମି ଗ୍ରେଭି ହେବ ନା ପୁରା ଲିକ୍ୱିଡ଼ ହେବ ନା କେମିତି?
ନାଇଁ, ଏଇଟା ସେମି ଗ୍ରେଭି ରହିବ। ଏଇଟା ଆପଣ ରାଇସ୍, ଇଣ୍ଡିଆନ୍ ବ୍ରେଡ଼୍ ଯେଉଁଥିରେ ବି ଖାଇବେ ହେବ।
ଆଚ୍ଛା, ଯେହେତୁ ସେମି ଗ୍ରେଭି ଅଛି ତ ରୋଟି, ନାନ୍?
ହଁ, ରୁଟି ନାନ୍ ସାଙ୍ଗରେ ଖାଇବାକୁ ଆହୁରି ବେଟର୍। ତ ସିଏ ଅଧଘଣ୍ଟା ମ୍ୟାରିନେସନ୍ ହେଲା ଭିତରେ ଆମେ ଗ୍ରେଭିଟା ବନେଇ ଦେଇଥିବା। ଗ୍ରେଭି ପାଇଁ ଫାଷ୍ଟ ତେଲ ନେବା।
ଆମେ ରିଫାଇଣ୍ଡ ଅଏଲ୍ ନେଉଛେ।
ହଁ। ତାପରେ ଗୋଟା ଗରମ ମସଲା।
କ'ଣ କ'ଣ ନେଇଛନ୍ତି ଶେଫ୍?
ଆ ଦେହରେ ଡାଲଚିନି ଅଛି, ବଡ଼ ଅଳେଇଚ, ଛୋଟ ଅଳେଇଚ, ତାପରେ ଆମର ଜାଇତ୍ରୀ, ଲବଙ୍ଗ।
ରେଗୁଲାରଲି ଇଣ୍ଡିଆନ୍ ସ୍ପାଇସେସ୍ ଯେତିକି ବି ଖଡ଼ା ମସଲା ଆମେ ୟୁଜ୍ କରୁ ସବୁ।
ଗୋଟେ ତେଜପତ୍ର ପକାନ୍ତୁ। ତାପରେ ଆମର କଞ୍ଚା ଲଙ୍କା ଚପ୍ ଟିକେ ଗୋଟେ ସ୍ପୁନ୍ ପକାନ୍ତୁ। ବାସ୍। ତାପରେ ଆମର ପିଆଜ କାଜୁ ବଟା ଯେଉଁଟା ଅଛି ସେଗୁଟା ଦେବା। ଆ ଦେହରେ ଅଦା, ରସୁଣ, ପିଆଜ, କାଜୁ ସବୁ ଆମେ ସିଝେଇକି ହଳଦୀ ଦେଇକି ବାଟି ଦେଇଛୁ।
ଶେଫ୍, ପିଆଜଟା ବି କଞ୍ଚା ଅଛି, କାଜୁ ବି କଞ୍ଚା ଅଛି ନା କ'ଣ ବଏଲ୍ କରାହେଇଛି?
ନାଇଁ, ସବୁ ବଏଲ୍ ହେଇଛି।
ସବୁ ବଏଲ୍।
ଯଦି ଆପଣ ଚାହିଁବେ ଡାଇରେକ୍ଟ କରିବା ପାଇଁ, ଡାଇରେକ୍ଟ ପିଆଜ ଭାଜିକି କଲେ ହେବ। ଯେହେତୁ ଆମେ ସବୁ ବଏଲ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ।
ତ ବେସ୍ଟା ପୁରା ଏତିକି ଥିକ୍ ରହିବ?
ହଁ।
ଶେଫ୍, ଚିକେନ୍ ଯେଉଁ ଆମେ ମ୍ୟାରିନେଟ୍ କରିଛେ ତାକୁ କିଛି ଫ୍ରାଏ କରିକି ପକା ହବ ଏଥିରେ ନା ନର୍ମାଲି?
ନାଇଁ, ଫ୍ରାଏ ହେବ, ଫ୍ରାଏ ହେବ। ଆ ଦେହରେ ସବୁ ମସଲା ପକାଇଦେବା, ଜିରା ପାଉଡ଼ର, ଧନିଆ ପାଉଡ଼ର।
ଲଙ୍କା ଗୁଣ୍ଡ ଦରକାର ଶେଫ୍?
ହଁ।
ଯାହା ଆମେ ମ୍ୟାରିନେସନରେ ୟୁଜ୍ କରିଥିଲେ ସବୁ ଏଥିରେ ବି ପଡ଼ିବ ଟିକେ ଟିକେ।
କାଶ୍ମୀର ଚିଲି। ଟିକେ ଲୁଣ ଦେବା। ବର୍ତ୍ତମାନ ଆକୁ 15 ମିନିଟ୍ ପାଇଁକି ଗ୍ରେଭିଟା ଫୁଟେଇବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଚିକେନ୍ ଫ୍ରାଏ କରିଦେବା।
ଶେଫ୍, ଆମେ ଟିକ୍କାଟା ପୁରା ପ୍ରପରଲି କୁକ୍ କରିବା ନା ହାଫ୍ ଡନ୍ କରିବା, ଗ୍ରେଭିରେ କୁକ୍ ହେବ, କେମିତି?
ନାଇଁ, ହାଫ୍ କରିବା।
ହାଫ୍ କରିବା।
ହାଫ୍ କରିକି ଗ୍ରେଭିରେ ପକେଇଲେ ଗ୍ରେଭିଟା ପିଇବ। ଏଠି ଫୁଲ୍ ଡାଉନ୍ କଲେ ଗ୍ରେଭି ଆଉ ଭିତରକୁ ସୋକ୍ କରିବନି। ଆମର 15 ମିନିଟ୍ ଭିତରେ ଗ୍ରେଭି ରେଡ଼ି ହେଇଯିବ। ତାପରେ ଆମର ଚିକେନଟାକୁ ତା ଦେହରେ ଆଡ଼୍ କରିଦେବା।
ଆମେ ଯେମିତି ଆପଣ କହିଲେ, ବେସିକାଲି ଯେଉଁ କରିର ପୁରା ବେସ୍ଟା ଅଛି, ସେ ଓନିଅନ୍ ଆଉ କ୍ୟାସ୍ୟୁ ଯେଉଁ ଆପଣ କହିଲେ, କାଜୁର ପେଷ୍ଟଟା, ସେଇଟା ବି ଆମେ ପ୍ରାୟରେ ପ୍ରିପେୟାର କରିକି ରଖିପାରିବା। ଆମେ ମ୍ୟାରିନେସନ୍ ବି ପ୍ରାୟର କରିପାରିବା। ତ ଯଦି ସବୁ କିଛି ରେଡ଼ି ଅଛି, ଅଲମୋଷ୍ଟ 15 ମିନିଟ୍ସରେ ତ ହେଇଯାଉଛି, 15-20 ମିନିଟ୍ସରେ।
ହଁ, ନାଇଁ, ରେଡ଼ି କରିବା ପାଇଁ ଇଏ 30ରୁ 45 ମିନିଟ୍ ଟାଇମ୍ ନେବ। ଯଦି ଆମେ ଆଗରୁ ରେଡ଼ି କରି ରଖିଦେଇଛେ ଗ୍ରେଭି ହେରିକା, ତାହେଲେ 15 ମିନିଟ୍।
ଆଜ୍ଞା, ଏଇ ଷ୍ଟେଜ୍ରେ କାଢ଼ିଦେବା ଚିକେନ୍।
ଆଉ ଗ୍ରେଭି ତ ରେଡ଼ି ହେଇ ଆସିଲାଣି।
ଆଜ୍ଞା, ଚିକେନ୍ ବି ରେଡ଼ି ଅଛି। ଏବେ ଖାଲି ଚିକେନଟାକୁ ଏଥିରେ ଟ୍ରାନ୍ସଫର କରାହବ।
ପକାଇବା ଆଗରୁ ଆଗର ହୋଲ୍ ଗରମ ମସଲା ତିକ ବାହାର କରିଦେବା।
ଆଚ୍ଛା, ନହେଲେ ଖାଇବା ବେଳେ ଲାଗିବ ପାଟି। ଶେଫ୍, ୟାର ପାଣି ଆହୁରି ବି ରିଡ୍ୟୁସ୍ ହେବ ନା ଏତିକି ରହିବ? ଆମର ୟୁଜୁଆଲି ଆମେ ଯେମିତି ଚିକେନ ଟିକ୍କା ବଟର ମସଲା କରେ, ପ୍ରୋସିଜିଅରଟା ସେମ୍, ବଟ୍ ତାର ଇନଗ୍ରିଡିଏଣ୍ଟସ୍ ଗୁଡ଼ା ଅଲଗା।
ଅଲଗା।
କେତେ ଟାଇମ୍ ଲିଡ୍ ଦେଇକି କୁକ୍ କରିବା ପଡ଼ିବ?
ୟାପରେ ଆମେ 10 ମିନିଟ୍ ଆକୁ ଛାଡ଼ିଦେବା ଲିଡ୍ ଦେଇକି।
ଚେକ୍ କରିଦେବା। ବହୁତ ବ୍ୟୁଟିଫୁଲ୍ ଦିଶୁଛି। ସ୍ପାଇସେସ୍ ଗୁଡ଼ା ତେଲ ବି ଛାଡ଼ିଦେଲାଣି।
ହଁ, ଏଥିରେ ଆମର ଟିକେ ସୁଗାର ଆଡ଼୍ କରିବା।
ସୁଗର।
ତାପରେ ଗରମ ମସଲା, ଅଜୱାଇନ। ଆର ଫ୍ଲେଭର ହିଁ ଅଜୱାଇନରେ ରହିବ, ଅଜୱାଇନ ଆଉ ପୋଦିନା। ତାପରେ ଆମର ମିଣ୍ଟ ଲିଭ୍ ଆଉ କୋରିଏଣ୍ଡର ଲିଭ୍।
ଏଇଟା ଆମର ଫିନିସିଂ ବେଳେ ହିଁ ଆମେ।
ହଁ, ଫ୍ରେଶ୍ କ୍ରିମ୍।
ବହୁତ ହି ରିଚ୍, ବହୁତ ହି ଡେଲିସିୟସ୍ ଦିଶୁଛି ସେଫ୍। ତ ଏଇଟା ଆମର ଲାଷ୍ଟ ଷ୍ଟେପ୍ ଥିଲା, ଯୋଉଟାକି ଫ୍ରେଶ୍ କ୍ରିମ୍ ଆମେ ଆଡ଼୍ କଲେ। ତାପରେ ଆଉ କିଛି ଆଡ଼ିସନ୍ ନାହିଁ?
ଆଉ କିଛି ଆଡ଼୍। ଆ ଦେହରେ ଟିକେ କେବଳ ଘିଅଟା ରହିଲା, ଘିଅଟା ଉପରେ ପଡ଼ିବ। ଏଥିରେ ଆମେ ଘିଅ ପକାଇବା, ତାପରେ ବାହାର କରିଦେବା। ଏଥିରେ ଆମେ ପ୍ଲେଟିଂ କରିଦେବା। ଆମର ରେଡ଼ି ହେଇଗଲା ଚିକେନ୍ ଅଜମେରୀ ଆଉ ତା ସାଙ୍ଗରେ ଆମର ପଲାଉ।
ଭଲ। Thank you, chef. Viewers, ଆପଣମାନେ ଦେଖିପାରୁଥିବେ କେତେ ଭଲସେ ସଜେଇକି ଦେଇଛନ୍ତି ପ୍ଲେଟ୍। ସେଫ୍ ମୋତେ ସର୍ଭ କରିଛନ୍ତି ଚିକେନ୍ ଅଜମେରୀ ୱିଥ୍ ପଲାଉ। ଆଉ ଯେମିତି ସେଫ୍ କହିଲେ କି ଏଇଟା ଇଣ୍ଡିଆନ୍ ବ୍ରେଡ଼୍ସରେ ବି ଭଲ ଲାଗିବ। ଯଦି ଆପଣ ନାନ୍ରେ କି ତନ୍ଦୁରୀ ରୋଟି କି ରୁମାଲି ରୋଟିରେ ଖାଇବାକୁ ଚାହୁଁଛନ୍ତି ତ ବହୁତ ହି ବଢ଼ିଆ ଲାଗିବ। ତ ଆପଣଙ୍କ ଇଚ୍ଛା, ଆପଣ ଯେଉଁଥିରେ ବି ତାକୁ ଆକମ୍ପାନି କରି ଖାଆନ୍ତୁ, ନିହାତି ଭାବରେ ବଢ଼ିଆ ଲାଗିବ। ଚିକେନ୍ ଯେହେତୁ ଆପଣ ବୋନଲେସ୍ ବି ୟୁଜ୍ କରିପାରିବେ, ୱିଥ୍ ବୋନ୍ ବି ୟୁଜ୍ କରିପାରିବେ। ଯଦି ବୋନଲେସ୍ ୟୁଜ୍ କରୁଛନ୍ତି ତ ପିସେସ୍ର ଆଉ ଟିକେ ଟେଣ୍ଡର ଆଣ୍ଡ ସକୁଲେଣ୍ଟ ଲାଗିବ। ତ ଆମ ରେକମେଣ୍ଡେସନ୍, ଆପଣ ବୋନଲେସ୍ରେ ଏଇଟା ପ୍ରିପେୟାର କରିକି ଦେଖନ୍ତୁ। ମୁଁ ଏଇଟା ପଲାଉ ସାଙ୍ଗରେ ପ୍ରପରଲି ବସିକି ଏନ୍ଜୟ କରୁଛି।